ସୁନା ଏ ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଆସିଯାଏ। ଆପଣ ଚିନ୍ତା କରନ୍ତୁ, ସୁନା ଦର ଅମୂଲମୂଲ ହେଲେ ଆପଣଙ୍କୁ ଯଦି କେହି ସୁନା ଦଉଡ଼ିଟିଏ ଦିଏ, ଆପଣ ଦେଖିବା ମାତ୍ରେ କ'ଣ ଚିନ୍ତା କରିବେ? ଯଦି କେହି ସୁନା ଗ୍ଲାସଟିଏ ଧରାଇ ଦିଏ, ଆପଣ କ'ଣ ଅନୁଭବ କରିବେ? ସୁନା ପ୍ରତି ଯଦି ଆପଣଙ୍କର ଦୁର୍ବଳତା ଅଛି, ତେବେ ଆପଣଙ୍କର ସବୁ ସଉକ ଏଠି ପୂରଣ ହୋଇପାରିବ। କଟକରେ ଖୋଲିଛି ଏମିତି ଏକ ସୁନା ଦୋକାନ, ଯେଉଁଠି ଶସ୍ତା ଦାମରେ ଆପଣ କିଣିପାରିବେ ସୁନାରେ ତିଆରି ଭଳିକି ଭଳି ଜିନିଷ। ଆସନ୍ତୁ ଦେଖିବା ଆଲୋକ ମହାନ୍ତିଙ୍କ ୱାନ୍ ଗ୍ରାମ ଗୋଲ୍ଡ ସପ୍। ଏକ ବର୍ଷର ଗ୍ୟାରେଣ୍ଟି ସହ ବିକ୍ରି ହେଉଥିବା ଏହି ୱାନ୍ ଗ୍ରାମ ଗୋଲ୍ଡ କିଣିବା ପାଇଁ ଗ୍ରାହକଙ୍କ ଭିତରେ ଦେଖିବାକୁ ମିଳୁଛି କେତେ କ'ଣ ଆଗ୍ରହ।
ଦେଖନ୍ତୁ, ସୁନା ହେଉଛି ଏମିତି ଗୋଟେ ଧାତୁ ଯାହାକୁ ପରିଧାନ କରିବା ବା ଯାହାକୁ ପିନ୍ଧିବା କେବଳ ମହିଳା ନୁହନ୍ତି, ବରଂ ପୁରୁଷମାନଙ୍କ ମଧ୍ୟରେ ବି ସମାନ ଆଗ୍ରହ ଥାଏ। ଏବଂ ଏ ଆଗ୍ରହ ଏବେ କହିବା ବିଶେଷ କରି ଯୁବପିଢ଼ିଙ୍କ ଭିତରେ ସୁନା ପିନ୍ଧିବାର ଆଗ୍ରହ ବେଶୀ ଦେଖାଦେଇଛି। ତେବେ ସେଇଭଳି ଗ୍ରାହକମାନଙ୍କର ଡିମାଣ୍ଡ ଏବଂ ସେମାନଙ୍କର ଆଗ୍ରହକୁ ଦେଖି ଓଡ଼ିଶାରେ ପ୍ରଥମ ଥର ଲାଗି ୱାନ୍ ଗ୍ରାମ ଗୋଲ୍ଡ ଆଧାରରେ ଗୋଟେ ସୋରୁମ କଟକରେ ଖୋଲିଛି ଏବଂ ସେ ସୋରୁମରେ ଆମେ ଆଲୋକ ବାବୁ, ଆପଣଙ୍କ ପାଖରୁ ତ ଆମେ ରିଏଲ ସୁନା ଦେଖୁଥିଲୁ, ଏଗୁଡ଼ିକୁ କ'ଣ କୁହାଯାଏ ଏବଂ ଦୋକାନ ଆପଣ ଖୋଲିବା ପରଠାରୁ କେମିତି କ'ଣ ବ୍ୟବସାୟ ଚାଲିଛି, ଦର୍ଶକମାନଙ୍କର ବା ଗ୍ରାହକମାନଙ୍କର ରେସ୍ପନ୍ସ କେମିତି ରହିଛି?
ମୋର ଆଜ୍ଞା ପିଲାଟି ଦିନରୁ ସୁନା ପ୍ରତି ବହୁତ ସଉକ ଅଛି। ଆଉ ଆଜ୍ଞା ମୋର ଗୋଟେ ବହୁତ ଜୀବନରେ ଗୋଟେ ଆଶା ଆକାଂକ୍ଷା ଥିଲା ଯେ ମୋର ଗୋଟେ ଇଏ ଥିଲା, ଅନୁଭୂତି ଥିଲା, ମୁଁ ଗୋଟେ ଦୋକାନ ଖୋଲିବି ବୋଲି। ଯେହେତୁ ସବୁ ଯୁବପିଢ଼ିମାନେ ସୁନାର ଏତେ ଦାମ ଧାର୍ଯ୍ୟ ହେଇଥିବାରୁ ସମସ୍ତେ ପିନ୍ଧି ପାରୁନାହାନ୍ତି, ତେଣୁ ସେଇ ଜିନିଷ ମେଟେରିଆଲରେ ଆପଣଙ୍କର ୱାନ୍ ଗ୍ରାମ ଗୋଲ୍ଡ, ଯାହାଫଳରେ ୟା ଦେହରେ ଆପଣଙ୍କର ଗ୍ୟାରେଣ୍ଟି ଅଛି। ଆପଣଙ୍କର ଜିନିଷ ଖରାପ ହେଲେ ଆପଣ ଆଜ୍ଞା ଫେରେଇକି ମୁଁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିସ୍ ଦେଇଦେବି। ତେଣୁ ଆଜ୍ଞା ଏ ଜିନିଷ ମୋର କରିବାର ବହୁତ ଦିନ ହେଲା ଗୋଟେ ଇଚ୍ଛା ଥିଲା।
ଦାମ ଯଦି ଆଲୋକ ବାବୁ କହିବା, ଦାମ କେତେ ପାଖାପାଖି ଆସିବ?
ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ସୁନା ବି ବଜାରରୁ ଯଦି କିଣିବେ, ଗୋଟେ ଗ୍ରାମକୁ ଆପଣଙ୍କୁ 5000 ଟଙ୍କା ପଡୁଛି, ଆଉ ତା ସାଙ୍ଗେ ମଜୁରୀ 1000 ଟଙ୍କା ପଡୁଛି, 6000 ଟଙ୍କା। ମୁଁ ଆଜ୍ଞା ଗ୍ରାମକୁ ଆଜ୍ଞା ଓନ୍ଲି 100 ଟଙ୍କାରେ ଦଉଛି, 100 ଟଙ୍କା ଗ୍ରାମ ପ୍ରତି ପଡ଼ିଲା ଆପଣଙ୍କୁ। ତେଣୁ ଆପଣଙ୍କର ଯାହା ବି ହେଲେ ଆପଣ ୟା ଦେହରେ ତ କାରୁକାର୍ଯ୍ୟର ତାର ପାରିଶ୍ରମିକ ଅଛି, ତାର ତ ମଜଦୁରୀ ଅଛି ଆଜ୍ଞା, ସେ ଅନୁସାରେ 100 ଟଙ୍କା କିଛି ନୁହଁ ଆଜ୍ଞା।
ମେଟେରିଆଲ କ'ଣ ଏଥିରେ, ମେଟେରିଆଲ କ'ଣ ଏବଂ ୱାନ୍ ଗ୍ରାମ ଗୋଲ୍ଡ କୋଉ କୋଉ କେମିତି ୟୁଜ୍ ଆଦେହରେ ହେଉଛି?
ଆଜ୍ଞା ଯୋଉ ସୁନାର ଯୋଉ ଡଷ୍ଟ ବାହାରେ, କାମ କଲା ପରେ ଯୋଉ ସୁନାର ଡଷ୍ଟ ବାହାରେ, ସେ ଡଷ୍ଟରେ ଆଜ୍ଞା ଇଏ ତିଆରି ହେଇଛି। ଇଏ ଆପଣଙ୍କର ଏଇ ଯୋଉ କପର ଆଉ ଇଏ ଆପଣଙ୍କର ବ୍ରାସ୍, ସେଇ ଜିନିଷ ଉପରେ ସୁନା ଆପଣ 1 ଗ୍ରାମ ଦିଆହେଇକି ଇଏ ତିଆରି ହେଇଛି। କାମ ବହୁତ ମଜବୁତ ଆଜ୍ଞା, ଆପଣ ଟାଣିକି ବି ଛିଣ୍ଡେଇ ପାରିବେନି, ହେଭି ଜିନିଷ ଅଛି। ଇଏ ଦେଖନ୍ତୁ ଆଜ୍ଞା, ଗୋଟେ ଶିକୁଳି ଭଳିଆ ହେଇଛି, ଅଧ କିଲୋ ସୁନାର ହେଇଛି ଆପଣଙ୍କର କାମ। ଦେଖନ୍ତୁ ଆଜ୍ଞା, କାମର କେମିତି କାରୁକାର୍ଯ୍ୟ ହେଇଛି। ଆପଣ ଯଦି ଏଇ ଜିନିଷ ଆପଣ ସୁନାର ତିଆରି କରିବେ, ଆପଣଙ୍କୁ ଖାଲି ମଜୁରୀ ବଢ଼ିଯିବ ଆଜ୍ଞା ୟା ଉପରେ ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଟଙ୍କା। କିନ୍ତୁ ଏଇ ଜିନିଷଟା ଆପଣ ବିକ୍ରି କଲେ ଆପଣଙ୍କର ସୁନା ସହିତ ମଜୁରୀ ସହିତ ଇଏ ଆପଣଙ୍କୁ 15,000ରୁ 20,000 ଟଙ୍କା ଭିତରେ ହେଇଯିବ।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଜିନିଷ ଆପଣଙ୍କର ରଖିଛନ୍ତି?
ଆଜ୍ଞା ମୋ ପାଖରେ 1000 ଟଙ୍କାଠୁ ନେଇକି 30,000 40,000 ପର୍ଯ୍ୟନ୍ତ ଜିନିଷ ଅଛି।
ଗ୍ରାହକମାନଙ୍କ କଣ ପ୍ରତିକ୍ରିୟା ଆମେ ଆଲୋଚନା କରିନେବା। ଜଣେ ଗ୍ରାହକ ଆମ ସହିତ ଅଛନ୍ତି। ସାର୍, ଆପଣ ତ ଆସିଥିଲେ ଦୋକାନକୁ ଦେଖିବା ପାଇଁ, ବାସ୍ତବିକ କଣ ଲାଗୁଛି ଦେଖିକି ଏବଂ ନବା ପାଇଁ କିଛି ଇଚ୍ଛା ହଉଛି କି ଆପଣଙ୍କର?
ଇଏ କଣ କି କଥା, ଏଇ ଯୋଉ ଆଇଟମ ଗୁଡା ଏଇଟା ଓଡ଼ିଶାରେ ମିଳୁନଥିଲା। ଆମମାନଙ୍କର ଯୋଉ ସଉକ ଅଛି ଏଇଟା ପିନ୍ଧିବା ପାଇଁ, କଟକିଆଙ୍କର ହଉଛି ସୁନାର ପ୍ରତି ବହୁତ ଦୁର୍ବଳତା, କିନ୍ତୁ ଏ ଜିନିଷଟା ଏଠି ଓଡ଼ିଶାରେ ମିଳୁଥିଲା, ଏଇଟା କଟକରେ ପ୍ରଥମେ ମିଳୁଛି।
କଟକିଆମାନଙ୍କର ସଉକ।
ତେଣୁକରି ଏତେ ଶସ୍ତା ଦିହରେ ସେଇ ଜିନିଷ ଆଉ ଆମର ଯୋଉ ଭାବଟାକୁ ପୂରଣ କରିପାରୁଥିବାରୁ ଯୋଉ ଆଲିବାବା ଖଜାନାକୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ ଯୋଉ ପ୍ରୋପାଇଟର ଯିଏ ଅଛନ୍ତି ଆଲୋକ ମହାନ୍ତି, ସେ ଆଣିଥିବାରୁ ଏ ଆମର ଯୋଉ ଖୁଆବଟା, ଯୋଉ ଇଣ୍ଟେନସନଟା, ଏଇଟା ପୂରଣ ହେଇପାରୁଛି। ଆକୁ ପିନ୍ଧିକି ସବୁ ବର୍ଗର ଲୋକମାନେ ଏନ୍ଜୟ ବି କରିପାରିବେ। ଏଇଟା ପିନ୍ଧିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଯୋଉ ଜିନିଷଟା କି ଆମେ ସେଟା
ପିନ୍ଧିକି କୋଉଠି ଯିବେ? Party function?
Only party. ଆପଣ ରେଗୁଲାର ପିନ୍ଧିବେ, କିନ୍ତୁ ଇଏ ରେଗୁଲାର ନୁହେଁ, ଓନ୍ଲି ଫର ପାର୍ଟି। ପାର୍ଟି ପାଇଁକିନା ବମ୍ବେ ଦିଲ୍ଲୀ ପିଲାମାନେ ପିନ୍ଧି ପାରୁଛନ୍ତି, ଆମେ କଟକ ସହର କଟିକିଆ ହେଇ କାହିଁକି ନ ପିନ୍ଧି ପାରିବା?
ଧନ୍ୟବାଦ। ଶୁଣିଥିଲେ ଗ୍ରାହକମାନଙ୍କ ପ୍ରତିକ୍ରିୟା। ତେବେ ନୂଆ କରି ଦୋକାନ ଖୋଲିଛି ଏବଂ ଦୋକାନକୁ ଗ୍ରାହକମାନଙ୍କର ଆସିବା ମଧ୍ୟ ଆରମ୍ଭ ହେଲାଣି। ତେବେ ଏଇ ଯୋଉ ନୂଆ କନସେପ୍ଟରେ ଆଲୋକ ମହାନ୍ତିଙ୍କର ବ୍ୟବସାୟ ଆରମ୍ଭ ହୋଇଛି, ତାହା ଆଗକୁ କୋଉ ପର୍ଯ୍ୟନ୍ତ ଯାଉଛି ଏବଂ ଯାହା ସେ କହୁଥିଲେ ଆଗକୁ ମଧ୍ୟ ଅନ୍ୟାନ୍ୟ ଅଳଙ୍କାର ସେ ଇଣ୍ଟ୍ରୋଡ୍ୟୁସ୍ କରିବେ। ତେଣୁ ହୁଏତ ଗୋଟେ ସୁନା ପିନ୍ଧିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ମନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ୟା ଦ୍ୱାରା ଆସିବ, ଏହା ହିଁ ଅନୁମାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।